ନାରୀ ଅବଳା ନୁହେଁ କି ଦୁର୍ବଳା ନୁହେଁ, ନାରୀ ବି ସାଜିପାରେ ନାରାୟଣୀ। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ଆସିଥିବା ଏକ ଖବର ବୋଧହୁଏ ଏହା ହିଁ ସୂଚାଇ ଦେଉଛି। ଏକୁଟିଆ ପାଇ ଦୁଷ୍କର୍ମ କରିବା ଉଦ୍ଦେଶ୍ୟରେ ଆସିଥିବା ଜଣେ ବ୍ୟକ୍ତି ମହିଳାଙ୍କ ଆତ୍ମରକ୍ଷା କୌଶଳ ଆଗରେ ଜୀବନ ହରାଇଛି। ରାତି ଅଧରେ ଘରେ ପଶି ଦୁଷ୍କର୍ମ ଉଦ୍ୟମ କରୁଥିବା ଏହି ବ୍ୟକ୍ତିକୁ ତଣ୍ଟି ଚିପି ହତ୍ୟା କରିଛନ୍ତି ଏହି ମହିଳା ଜଣକ।
ସମୟ ରାତି ପ୍ରାୟ 1। ସ୍ଥାନ କେନ୍ଦୁଝରର ଧବଣୀ ସାହି। ସୁନସାନ ରାତିର ଘର ଅନ୍ଧାର, ଘରେ ଏକୁଟିଆ ବିଧବା ମହିଳା। ଆଉ ଏହାର ସୁଯୋଗ ନେଇ ନିଜର କୁତ୍ସିତ କାମନାକୁ ଚରିତାର୍ଥ କରିବା ପାଇଁ ଝାମ୍ପି ପଡ଼ିଥିଲା ଅଭିଯୁକ୍ତ। ପାଖ ଗାଁରେ ଯାତ୍ରା ଚାଲିଥାଏ। ପାଖ ପଡ଼ୋଶୀ ସମସ୍ତେ ଯାତ୍ରା ଦେଖିବାକୁ ଯାଇଥିବା ବେଳେ ଘରେ ଏକୁଟିଆ ଥାନ୍ତି ଆଦିବାସୀ ମହିଳା। ଦୀର୍ଘ ଦିନ ଧରି ପିଛା କରୁଥିବା ଯୁବକ ଜଣକ ଏହାକୁ ସୁଯୋଗ ଭାବି ଛପି ଛପି ଘରେ ପଶିଥିଲା। ଠିକ୍ ଦୁଷ୍କର୍ମ କରିବାକୁ ଉଦ୍ୟମ କରୁଥିବା ବେଳେ ଉଠି ପଡ଼ିଲେ ମହିଳା ଜଣକ। ପ୍ରତିବାଦ କରିବା ବି ଆରମ୍ଭ କରିଦେଲେ। ଆଉ ଯେତେବେଳେ ସୀମା ଟପି ଯାଇଥିଲା, ଆତ୍ମରକ୍ଷା ପାଇଁ ବାଛି ନେଇଥିଲେ ଚରମ ନିଷ୍ପତ୍ତିର ବାଟ। କୌଶଳ କ୍ରମେ ଏକ ଗାମୁଛାରେ ପାଣ୍ଡୁର ତଣ୍ଟିକୁ ଚିପି ଦେଇଥିଲେ। ଆଉ ସେଇଠି ହିଁ ଟଳି ପଡ଼ିଥିଲା ବଳାତ୍କାର ଉଦ୍ୟମ କରୁଥିବା ଅଭିଯୁକ୍ତ।
ଖଟରେ ମୁଇଁ ଶୋଇଥିନି ଯେ ତାପରେ ଏଇ ଗୋଡ଼ଟା ଉଠଉଥିନା, ଉଠଉଥିଲା ବେଳେ ମୁଇଁ ଜଣା ପଡ଼ିଲି, ମାନେ ଏଇଗା ପେଲି ଦିନେ, ମାନେ ତଣ୍ଟିରେ ଚିପି କରି ହୟ। ଆଉ ତାପରେ ଏଇ ଆମର ଏଇ ଲୁଗାରନି ବେକରେ ଗୁଡ଼େଇ ଦିନୁ। ତାପରେ ବାହାରକୁ ଟାଣି ଆଣିଲି। ତାପରେ ମୁଇଁ ଡାକଲି, ଆସ ଦୌଡ଼ ଆସ, ଆମର ଘରକୁ ଗୋଟେ ଚୋର ପଶିଛି। ତାପରେ ଏମାନେ ଆସିନାହିଁ, ଫେର ଦୁଇ ଜଣ ହେଇକରି ମାରିଦେଲେ।
ଇଜ୍ଜତ ବଞ୍ଚାଇବାକୁ ଯାଇ ମହିଳା ଜଣକ ଅଭିଯୁକ୍ତକୁ ହତ୍ୟା କରି ଥାନାରେ ଆତ୍ମସମର୍ପଣ କରିଥିଲେ। ରାତାରାତି ପହଞ୍ଚି ଯାଇଥିଲେ ମହୁଲଡିହା ଥାନାରେ। ଆଉ ମହୁଲଡିହା ପୁଲିସ ଆନନ୍ଦପୁର ଥାନାକୁ ଖବର ଦେଇ ମହିଳାଙ୍କୁ ଅଟକ ରଖିଥିଲା।
ଏ ଯାଏ ଯାହା ତଦନ୍ତ ମିଳିଛି, ତାଙ୍କର କିଛି ପାରିବାରିକ ପୂର୍ବତନ ପାରିବାରିକ ଗଣ୍ଡଗୋଳ ଥିଲା। ଆଉ ସେଇଥିପାଇଁ ହଠାତ୍ ରାଗି ଯାଇକି ଆଉ ଇଏ ଯେଉଁ ରୁକ୍ମିଣୀ ହେମ୍ବ୍ରମ ଅଛି, ଫାଷ୍ଟ ତାକୁ ଆଟାକ୍ କରିକି, ଆଟାକ୍ କଲାରୁ ବାକି 2 ଜଣ ତା ସାଙ୍ଗରେ ମିଶିଗଲେ, ତାପରେ ତାକୁ ମାରିଦେଲେ।
ଆଇପିସିର ଧାରା 302 ଏବଂ 43ରେ ମାମଲା ରୁଜୁ କରି ପୁଲିସ ଘଟଣାର ତଦନ୍ତ ଚଳାଇଛି। ତେବେ ଆତ୍ମରକ୍ଷା ପାଇଁ କେତେ ବାଟ ଯାଇପାରିବେ ଜଣେ ପୀଡ଼ିତା? ଆତ୍ମରକ୍ଷା ସମ୍ପର୍କରେ କଣ କହୁଛି ଆମର ଆଇନ କାନୁନ? ଆଇପିସିର ଧାରା 100 କହୁଛି, ଯଦି ଜଣେ ମହିଳାଙ୍କ ଉପରେ ଦୁଷ୍କର୍ମ ଉଦ୍ୟମ ବେଳେ ଆତ୍ମରକ୍ଷା ପାଇଁ ମହିଳାଙ୍କ ଆକ୍ରମଣରେ ଅଭିଯୁକ୍ତର ମୃତ୍ୟୁ ଘଟେ, ତେବେ ତାହା ଦୋଷ ନୁହେଁ। ଆଇପିସିର 96 ଧାରା କହୁଛି, ଆତ୍ମରକ୍ଷା ପାଇଁ ଆକ୍ରମଣ କରିବା ଭୁଲ ନୁହେଁ। ଆଇପିସିର 96ରୁ 100 ଧାରା ଯାଏ କଣ ସବୁ ସ୍ପେଶାଲ ଏକ୍ଜମ୍ପସନ ରହିଛି ସେ ନେଇ ଉଲ୍ଲେଖ ରହିଛି। ଜଣେ ମହିଳାଙ୍କୁ ଯେତେବେଳେ ଦୁଷ୍କର୍ମ ଉଦ୍ୟମ ହେଉଛି ଏବଂ ଦୁଷ୍କର୍ମ ଉଦ୍ୟମ କରୁଥିବା ଲୋକଙ୍କ ମୃତ୍ୟୁ ହେଉଛି, ଠିକ୍ ଏତିକି ବେଳେ ପ୍ରଶ୍ନ ଉଠୁଛି, ମହିଳାଙ୍କ ସ୍ଥାନରେ ଆପଣ ଥିଲେ କଣ କରିଥାନ୍ତେ? ଆତ୍ମରକ୍ଷା ପାଇଁ ହତ୍ୟା କରି ମହିଳା ଜଣକ ଭୁଲ କରିଛନ୍ତି କି? କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ସହ ଆନନ୍ଦପୁରରୁ ଅମୂଲ୍ୟ ଜେନାଙ୍କ ରିପୋର୍ଟ, କନକ ନ୍ୟୁଜ୍।